ଯିବା ଭାଇ।
14 ବର୍ଷର ଅନ୍ତ ଘଟିଛି ସଂସ୍କୃତି ଭବନ, ଆଜି ସବୁ ଉଦ୍ଘାଟନ ହେଲା। କ'ଣ ସାର୍ କହିବେ ଆଜି ଯେଉଁ?
ଦେଖନ୍ତୁ, ନିଜେ ମୁହଁରେ କହୁଛନ୍ତି 14 ବର୍ଷ ଧରିକି ନିର୍ମାଣାଧୀନ ଥିଲା ଏବଂ କିଛି ବୈଷୟିକ ତ୍ରୁଟି ତାର ଦେହରେ ଥିଲା। ଇଞ୍ଜିନିୟରମାନଙ୍କର ଡିଜାଇନ୍ ଏବଂ ଏସବୁରେ ତ୍ରୁଟି ଥିଲା ଏବଂ ତାକୁ ବି ଆଉ ଟିକେ ରେକ୍ଟିଫାଇ କରିକି ମଡ଼ର୍ଣ୍ଣାଇଜ୍ କରିବା ପାଇଁ ବିଳମ୍ବ ହୋଇଥିଲା, ଯେଉଁଥିରେ ସ୍ୱତନ୍ତ୍ର ଭାବରେ ତା ପାଇଁ କିଛି ଆର୍ଥିକ ଅନୁଦାନର ବ୍ୟବସ୍ଥା ନଥିଲା। ତାକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଉଭୟଙ୍କ ସହଯୋଗରେ ଆର୍ଥିକ ବ୍ୟବସ୍ଥା କରିକି ଆଜି ସମ୍ପୂର୍ଣ୍ଣ ହୋଇଛି। ଆଜି ହିଁ ତାର ଶୁଭ ଉଦ୍ଘାଟନ, ଆଜିଠୁ ହିଁ ତାକୁ କାର୍ଯ୍ୟକ୍ଷମ କରାହେଇଛି, ଯେଉଁଟା Tata Power Northern Odisha Distribution ଲିମିଟେଡ଼ର ସେଫ୍ଟି ୱିକ୍ ଆଉ ଲାଇନ୍ସମ୍ୟାନ୍ ଡେ ଏଇଠି ଅବଜର୍ଭ ଆଜି କରାଯାଉଛି।
ସାର୍, ଯେଉଁ ନୂତନ ନାମକରଣ କରାହେଲା, ତାର ବିଷୟରେ ଯେଉଁ କହିବେ ବ୍ୟାସ।
ଦେଖନ୍ତୁ, ଆମେ ବ୍ୟାସନଗର ଅଞ୍ଚଳଟି ପ୍ରଥମେ ଡୋଲିପୁରରୁ ଆରମ୍ଭ ହୋଇଥିଲା, ଯାଜପୁର ରୋଡ଼, କଳିଙ୍ଗ ନଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ହେଇକି ବ୍ୟାସନଗର ହେଇଛି। ଯେଉଁ ବ୍ୟାସଦେବଙ୍କ ପ୍ରାଚୀନ କୀର୍ତ୍ତିରାଜି ବ୍ୟାସଦେବଙ୍କର କଥାକୁ ନେଇକି ଏ ହେଇଛି। ଆମର ଲକ୍ଷ୍ୟ ଥିଲା ତାକୁ ବ୍ୟାସଦେବ ସଂସ୍କୃତି ଭବନ ନାଁରେ।
ସାର୍, କେତେ ବ୍ୟୟ ଅଟକଳ ସାର୍ ହେଇଛି?
ବ୍ୟୟ ଅଟକଳ ସେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବେ। ଯେହେତୁ ଇଏ ଏକ ପୂର୍ଣ୍ଣାଙ୍ଗ କାମ, ଏକା ସମୟରେ ମୋର ବିଧାୟକ ଅବଧି ଭିତରେ ନୁହେଁ, 14 ବର୍ଷ ତଳୁ ଭିନ୍ନ ଭିନ୍ନ ସମୟରେ ହେଇଛି। ମୋ ପାଖରେ ସଠିକ୍ ଭାବରେ ସେ ତଥ୍ୟ ନାହିଁ। ନିର୍ମାଣ ପରେ ପାଖାପାଖି 2 କୋଟି ଟଙ୍କା ଆମେ ଇଣ୍ଟେରିୟର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଉନ୍ନତିକରଣରେ ବ୍ୟୟ କରିଛୁ।
ଆଉ ସାର୍, କାମ ବାକି ରହିଥିବା ବେଳେ ଆପଣ ଏମିତି ତରବରିଆ ଭାବରେ?
କିଛି କାମ ବାକି ନାହିଁ। ଯେଉଁଗୁଡ଼ିକ ଦେଖନ୍ତୁ।
ବ୍ୟାସନଗର ସହରର ବହୁତ ବୁଦ୍ଧିଜୀବୀ, ଅନ୍ୟାନ୍ୟ ଯେଉଁମାନେ ଦାବି କରୁଥିଲେ ବିଗତ ଦିନରେ ଦାବି କରୁଥିଲେ ସାମାଜିକ ଅନୁମାନ କୌଣସି ଏତେ ଶୀଘ୍ର
କଣ କାମ ବାକି ଅଛି? କଣ ବାକି ଅଛି? ମୋର ପ୍ରଶ୍ନ ଆପଣମାନଙ୍କୁ, କ'ଣ ବାକି ଅଛି?
ଆଜି ଆଜ୍ଞା ଯାହା ଦେଖାହେଲା, ଗୋଟେ କାର୍ଯ୍ୟକ୍ରମ ଆରମ୍ଭରୁ ଆପଣଙ୍କର ବିଦ୍ୟୁତ ଯାହା ସରବରାହ, ଆଜି ଲାଇନମ୍ୟାନ୍ ଡେ ପାଳନ କରାଯାଉଛି, SDO ନିଜେ ଭାଷଣ ଦେଉଛନ୍ତି। ସେତେବେଳେ ଯେତେବେଳେ ଲାଇନ୍ କଟିଯାଉଛି ସଭା ଆରମ୍ଭରୁ, ଆପଣ କେମିତି ଲାଗିଲା? ତାର ଷ୍ଟାଣ୍ଡ ବାଇ ଜେନେରେଟର ରଖାଇଲେ, ଏସବୁ ଅବ୍ୟବସ୍ଥା ଭିତରେ କାହିଁକି ଏତେ ତରବରିଆ ଭାବରେ କରିବାର କାରଣ କଣ?
କିଛି ତରବରରେ ନୁହେଁ। ଲାଇନ୍ କଟିବା କିଛି ନୂଆ କଥା ନୁହେଁ। ଗୋଟିଏ ତ୍ରୁଟି ଅଛି, ବ୍ୟାକଅପ୍ ନେଇ ହେବା ଦରକାର ଥିଲା। ସେଠି ତାଙ୍କ ବିଭାଗର କାର୍ଯ୍ୟକ୍ରମଟି ଆରମ୍ଭ ହେଉଛି। ଆମର ଏଠି ଫଳକଟିଏ ଲଗେଇଛୁ ଯେ ସେଇଆ ନୁହେଁ, ତାକୁ ପୂଜା ପାଠ ଆମର ଯେଉଁ ଧର୍ମ ଅନୁସାରେ, ସଂସ୍କୃତି ଅନୁସାରେ ଆମେ ଭିତ୍ତିଭୂମି ପୂଜା କରିଦେଲୁ, ମାନେ କାର୍ଯ୍ୟକ୍ଷମ।
ବ୍ୟାସନଗର ସହରରେ ଦୀର୍ଘ ବର୍ଷ ପୂର୍ବରୁ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ପ୍ରଥମେ ବସ୍ଷ୍ଟାଣ୍ଡରେ ସଂସ୍କୃତି ଭବନ ପାଇଁ ଶିଳାନ୍ୟାସ କରିଥିଲେ। ପରେ ପୂର୍ବତନ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ଦ୍ୱାରା ସନ୍ତରା ଗ୍ରାମ ନିକଟରେ ଶିଳାନ୍ୟାସ କରାଯାଇଥିଲା। ଏହି ସଂସ୍କୃତି ଭବନକୁ ଆଜି କୋରେଇ ବିଧାୟକ ଅଶୋକ କୁମାର ବଳ ଓ କଳିଙ୍ଗନଗର ଏଡିଏମ୍ ତଥା କେଏନ୍ଡିର ସେକ୍ରେଟାରୀ ସନ୍ତୋଷ କୁମାର ମିଶ୍ର ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବ ସମୟରେ ବିଦ୍ୟୁତ ବିଭାଗ ଯୋଗୁଁ ଉତ୍ସବ ବିଳମ୍ବ ଘଟିଥିଲା। ବହୁ ଅବ୍ୟବସ୍ଥା ହେବାର ପରିଲକ୍ଷିତ ମଧ୍ୟ ଦେଖାଯାଇଥିଲା। ଏହି ସଂସ୍କୃତି ଭବନ ନିର୍ମାଣ ପାଇଁ 14 ବର୍ଷ ଲାଗିଥିଲା। ବହୁ ଅର୍ଥର ସଙ୍କଟ ଦେଖାଯାଇଥିଲା। ଜିଲ୍ଲାପାଳ କେଏନ୍ଡିଏରୁ ଅର୍ଥ ବରାଦ କରି ଅତ୍ୟାଧୁନିକ ଆଧୁନିକ ବୈଷୟିକ ଜ୍ଞାନ କୌଶଳ ପ୍ରଣାଳୀରେ ନିର୍ମାଣ ହୋଇଛି। ହକି ଫେଷ୍ଟ ସମୟରେ ଜିଲ୍ଲାପାଳ କାର୍ଯ୍ୟକ୍ରମ କରିବା ପାଇଁ ଘୋଷଣା ମଧ୍ୟ କରିଥିଲେ। ଆଜି ଉଦ୍ଘାଟନ ଔପଚାରିକ ଭାବରେ ପୂଜାପାଠ କରି ଉଦ୍ଘାଟନ କରାଯାଇଛି। 2 କୋଟି ଟଙ୍କା ବିନିଯୋଗ ମଧ୍ୟ କରାଯାଇଛି। 272 ଜଣ ଦର୍ଶକ ବସିବା ପାଇଁ ଚେୟାର ବ୍ୟବସ୍ଥା ମଧ୍ୟ ହୋଇଛି। ଏହି ସଂସ୍କୃତି ଭବନକୁ ବ୍ୟାସଦେବ ନାମରେ ନାମିତ କରିବା ପାଇଁ ଦାବି ହେଉଛି। କେଏନ୍ଡିଏ ବିଭାଗ ପକ୍ଷରୁ ବ୍ୟାସନଗର ପୌରାଞ୍ଚଳ ସନ୍ତରାସ୍ଥିତ ନୂତନ ବ୍ୟାସଦେବ ସଂସ୍କୃତି ଭବନ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ପରେ ପରେ ଟାଟା ପାୱାର ଲାଇନମ୍ୟାନ୍ ଡି ଏହି ନୂତନ ଭବନରେ ପ୍ରଥମେ କରାଯାଇଥିଲା। ଆଜିର ଏହାର ଉଦ୍ଘାଟନ ହୋଇଥିବାରୁ ସହରବାସୀ ସ୍ଥାନୀୟ ବିଧାୟକ କଳିଙ୍ଗନଗର ଏଡିଏମ୍କୁ ଧନ୍ୟବାଦ ଦେଇଛନ୍ତି। ଆଜିର ଏହି ଉଦ୍ଘାଟନ ଉତ୍ସବରେ ପୂର୍ବତନ ବ୍ୟାସନଗର ପୌର ଅଧ୍ୟକ୍ଷା ସବିତା ରାଉତ, ପୌର ପରିଷଦର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ପୌର ନିର୍ବାହୀ ଅଧିକାରୀ ବିକ୍ରମ କୁମାର ମଲ୍ଲିକଙ୍କ ସମେତ ସମସ୍ତ ୱାର୍ଡର କାଉନସିଲର ଓ ବିଜେଡି ନେତାମାନେ ଉପସ୍ଥିତ ରହିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।